ଆଜିର ଭିଡ଼ିଓରେ ଆମେ ବିଶ୍ୱର ପ୍ରମୁଖ 10ଟି ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ବିଷୟରେ ଜାଣିବା, ସେମାନଙ୍କର ମୁଖ୍ୟ କାର୍ଯ୍ୟାଳୟ ଏବଂ ନ୍ୟୁ ମେମ୍ବର ବିଷୟରେ ମଧ୍ୟ ଜାଣିବା। ତେଣୁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Who was new member of SCO? ତାହେଲେ ଏସ୍ସିଓର ଫୁଲ୍ ଫର୍ମ ହେଲା ସଂଘାଇ କର୍ପୋରେସନ୍ ଅର୍ଗାନାଇଜେସନ୍। ତାହେଲେ ସଂଘାଇ କର୍ପୋରେସନ୍ ଅର୍ଗାନାଇଜେସନ୍ ବା ଏସ୍ସିଓର ନୂଆ ମେମ୍ବର କିଏ ନା ବେଲାରୁସ୍। ତାହେଲେ ମନେ ରଖନ୍ତୁ, ବେଲାରୁସ୍ ଏବେ ଏସ୍ସିଓର 10 ନମ୍ବର ସଦସ୍ୟ ହୋଇଛି। 10th member ଏସ୍ସିଓର ହୋଇଛି ବେଲାରୁସ୍। ତାହେଲେ 2024ରେ ଏସ୍ସିଓ ସମିଟଟା କେଉଁଠାରେ ହେଇଛି ନା ଆସ୍ତାନା, କାଜାକସ୍ତାନର ରାଜଧାନୀ ଆସ୍ତାନାଠାରେ 2024 ଏସ୍ସିଓ ସମିଟ୍ ଆୟୋଜନ ହୋଇଯାଇଛି ଏବଂ ଏଠାରେ ବେଲାରୁସକୁ ନୂତନ ମେମ୍ବର ରୂପେ ଯୋଗ କରାଯାଇଛି। ସେହିପରି ଏସ୍ସିଓର ମୁଖ୍ୟ କାର୍ଯ୍ୟାଳୟ ହେଉଛି କେଉଁଟା ନା ସଂଘାଇ, ମନେ ରଖିଥାନ୍ତୁ। ତାହେଲେ ଫାଉଣ୍ଡେଡ଼ ଇୟର୍, ତାହେଲେ ଏସ୍ସିଓଟା ପ୍ରଥମେ ସ୍ଥାପନ ହୋଇଥିଲା କେବେ ନା ଜୁନ୍ 15, 2001 ମସିହାରେ ଏସ୍ସିଓ ବା ସଂଘାଇ କର୍ପୋରେସନ୍ ଅର୍ଗାନାଇଜେସନକୁ ସ୍ଥାପନ କରାଯାଇଥିଲା। Next question, who is new member of ASEAN? ତାହେଲେ ଏସିଆନର ନୂଆ ସଦସ୍ୟ କିଏ ନା ତିମୋର ଲିଷ୍ଟ। ତାହେଲେ ମନେ ରଖନ୍ତୁ, ଏସିଆନର 11ତମ ସଦସ୍ୟ ରୂପେ ତିମୋର ଲିଷ୍ଟ ଯୋଗ ଦେଇଛି ଏବଂ 2024ରେ ଏସିଆନର ମିଟିଂ ଲାଓସଠାରେ ହେବ। ଭିଏତନାମର ରାଜଧାନୀ ଲାଓସଠାରେ 2024 ମସିହାରେ ଏସିଆନର ମିଟିଂ ଆୟୋଜନ ହେବ ଏବଂ ଏହାର ମୁଖ୍ୟ କାର୍ଯ୍ୟାଳୟ ହେଉଛି ଜାକାର୍ତ୍ତା। ଇଣ୍ଡୋନେସିଆର କ୍ୟାପିଟାଲ ଜାକାର୍ତ୍ତାଠାରେ ଏସିଆନର ମୁଖ୍ୟ କାର୍ଯ୍ୟାଳୟ ଏବଂ ମନେ ରଖିବେ, ଏହାର ନୂଆ ମେମ୍ବର ତିମୋର ଲିଷ୍ଟ। ତାହେଲେ ଏସିଆନଟା କେବେ ଗଠନ କରାଯାଇଥିଲା ନା 8 ଅଗଷ୍ଟ 1967 ମସିହାରେ ବ୍ୟାଙ୍କକ୍, ଥାଇଲାଣ୍ଡଠାରେ ଏସିଆନଟା ଗଠନ କରାଯାଇଥିଲା, ମନେ ରଖିବେ। Who was new member of G20? ତାହେଲେ ଜି-20ର ନୂଆ ସଦସ୍ୟ କିଏ ନା ଆଫ୍ରିକାନ୍ ୟୁନିୟନ। ତାହେଲେ ମନେ ରଖନ୍ତୁ, ଆଫ୍ରିକାନ୍ ୟୁନିୟନକୁ ଜି-20ର 21ତମ ସଦସ୍ୟ ରୂପେ ଗ୍ରହଣ କରାଯାଇଛି। ତାହେଲେ 2023 ମସିହାରେ ଜି-20ର ଯେଉଁ ସମିଟ୍ ହେଉଥିଲା ଭାରତରେ, ମନେ ରଖନ୍ତୁ, ତାହେଲେ ଏଇ ଭାରତରେ ହେଇଥିବା ଜି-20 ସମିଟ୍ 2023 ମସିହାରେ, ସେଇ ସମିଟ୍ରେ ଆଫ୍ରିକାନ୍ ୟୁନିୟନକୁ 21ତମ ସଦସ୍ୟ ରୂପେ ମାନ୍ୟତା ଦିଆଯାଇଥିଲା। ସେହିପରି ଭାବରେ 2024 ମସିହାରେ ଜି-20ର ମିଟିଂଟା କେଉଁଠି ହେବ ନା ବ୍ରାଜିଲରେ ହେବ। ମନେ ରଖନ୍ତୁ, ଜି-20 ମିଟିଂ 2024 ମସିହାରେ ବ୍ରାଜିଲରେ ହେବ। Next, where is BRICS summit held in 2024? ତାହେଲେ 2024 ମସିହାରେ ବ୍ରିକ୍ସ ସମିଟ୍ କେଉଁଠାରେ ଆୟୋଜନ ହୋଇଯାଇଛି ନା ରୁଷିଆ। ତାହେଲେ ମନେ ରଖନ୍ତୁ, 2024 ମସିହାରେ ରୁଷିଆରେ ବ୍ରିକ୍ସ ସମିଟ୍ ଆୟୋଜନ ହୋଇଯାଇଛି ଏବଂ ବ୍ରିକ୍ସର ମୁଖ୍ୟ କାର୍ଯ୍ୟାଳୟ ହେଉଛି କେଉଁଟା ନା ସଂଘାଇ, ଚାଇନା। ଚାଇନାର ସଂଘାଇ ହେଉଛି ବ୍ରିକ୍ସର ମୁଖ୍ୟ କାର୍ଯ୍ୟାଳୟ ସେଇଠାରେ ଅଛି। ଏବଂ ବ୍ରିକ୍ସର ନୂଆ ମେମ୍ବର ରୂପରେ କିଏ କିଏ ଯୋଗ ଦେଇଛନ୍ତି ନା Iran, Egypt, Ethiopia, United Arab Emirates ବା ୟୁଏଇ। ତାହେଲେ ମନେ ରଖନ୍ତୁ, ଇରାନ, ଇଜିପ୍ଟ, ଇଥିଓପିଆ ଏବଂ ୟୁଏଇ, ଏ ଚାରୋଟି ଦେଶ ବ୍ରିକ୍ସର ସଦସ୍ୟତା ଏବେ ଗ୍ରହଣ କରିଛନ୍ତି ଏବଂ ଆର୍ଜେଣ୍ଟିନା ମଧ୍ୟ ସଦସ୍ୟତା ଗ୍ରହଣ କରିଥିଲା, ମାତ୍ର ଆର୍ଜେଣ୍ଟିନା ଏଥିରୁ ଓହରି ଯାଇଛି, ସଦସ୍ୟ ନ ହେବା ପାଇଁ ନିଷ୍ପତ୍ତି ନେଇଛି। Next, who was new member of NATO? ତାହେଲେ ଏବେ ନାଟୋର ନୂତନ ମେମ୍ବର ରୂପେ କିଏ ଯୋଗ ଦେଇଛି ନା ସ୍ୱିଡେନ। ତାହେଲେ ମନେ ରଖନ୍ତୁ, ନାଟୋର 32ତମ ସଦସ୍ୟ ରୂପେ ସ୍ୱିଡେନ ଏଥିରେ ଯୋଗ ଦେଇଛି ଏବଂ ନାଟୋର ଫୁଲ୍ ଫର୍ମ ହେଉଛି ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍। ତାହେଲେ ମନେ ରଖନ୍ତୁ, ତାହେଲେ ନାଟୋର 32 ନମ୍ବର ମେମ୍ବର ହେଉଛି ସ୍ୱିଡେନ। ସେହିପରି 31ତମ ମେମ୍ବର ହେଉଛି ନାଟୋର ଫିନଲାଣ୍ଡ, ମନେ ରଖନ୍ତୁ। ତାହେଲେ ନାଟୋ ସମିଟ୍ 2024 ମସିହାରେ ୱାଶିଂଟନ, ଆମେରିକାର ୱାଶିଂଟନ ଠାରେ ହୋଇଯାଇଛି ଏବଂ ନାଟୋ ସ୍ଥାପନ କରାଯାଇଥିଲା 4 ଏପ୍ରିଲ 1949 ମସିହାରେ। ତାହେଲେ ନାଟୋର ମୁଖ୍ୟ କାର୍ଯ୍ୟାଳୟ ଦେଖନ୍ତୁ, ଯେଉଁଟାକି ବ୍ରୁସେଲ, ବେଲଜିୟମର ବ୍ରୁସେଲ ଠାରେ ଅବସ୍ଥିତ ନାଟୋର ମୁଖ୍ୟ କାର୍ଯ୍ୟାଳୟ। ତାହେଲେ ମନେ ରଖିବେ, ନାଟୋର ନୂଆ ମେମ୍ବର ହେଲା ସ୍ୱିଡେନ, 32 ନମ୍ବର ସଦସ୍ୟ। ସେହିପରି ଭାବେ who was the new member of International Solar Alliance? ତାହେଲେ ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ ବା ଆନ୍ତର୍ଜାତିକ ସୋଲାର ସଂଗଠନର ନୂଆ ସଦସ୍ୟ ରୂପେ କିଏ ନା ପାରାଗୁଏ। ମନେ ରଖନ୍ତୁ, ପାରାଗୁଏ ଇଣ୍ଟରନ୍ୟାସନାଲ୍ ସୋଲାର ଆଲାଏନ୍ସର 100 ନମ୍ବର ସଦସ୍ୟ ରୂପେ ମାନ୍ୟତା ପାଇଛି। ତାହେଲେ ଇଣ୍ଟରନ୍ୟାସନାଲ୍ ସୋଲାର ଆଲାଏନ୍ସର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ନା ଗୁରଗାଁव, ହରିୟାଣାର ଗୁରଗାଁव ହେଉଛି ଇଣ୍ଟରନ୍ୟାସନାଲ୍ ସୋଲାର ଆଲାଏନ୍ସର ମୁଖ୍ୟ କାର୍ଯ୍ୟାଳୟ ଏବଂ 100 ନମ୍ବର ସଦସ୍ୟ ରୂପେ ପାରାଗୁଏକୁ ମାନ୍ୟତା ଦିଆଯାଇଛି। ଏବଂ ଏଇଟା ସ୍ଥାପନ ହୋଇଥିଲା କେବେ ନା 2015 ମସିହାରେ ସ୍ଥାପନ ହୋଇଥିଲା ଇଣ୍ଟରନ୍ୟାସନାଲ୍ ସୋଲାର ଆଲାଏନ୍ସ, ମନେ ରଖିବେ। Who is new member of WHO? ତାହେଲେ WHO ହେଲା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ନୂଆ ସଦସ୍ୟ କିଏ ନା ସାଉଥ ସୁଦାନ। ତାହେଲେ ମନେ ରଖନ୍ତୁ, ସାଉଥ ସୁଦାନ 194ତମ ସଦସ୍ୟ ରୂପେ ଡବ୍ଲ୍ୟୁଏଚ୍ଓରେ ସାମିଲ ହୋଇଛି, ଯେଉଁଟାକି ସ୍ଥାପନ କରାଯାଇଥିଲା 7 ଏପ୍ରିଲ 1948 ମସିହାରେ। ତେଣୁ 7 ଏପ୍ରିଲକୁ ୱାର୍ଲଡ ବା ହେଲ୍ଥ ଦିବସ ରୂପେ ପାଳନ କରାଯାଉଛି, ବିଶ୍ୱ ସ୍ୱାସ୍ଥ୍ୟ ଦିବସ, ମନେ ରଖିବେ। ଏବଂ ଏହାର ମୁଖ୍ୟ କାର୍ଯ୍ୟାଳୟ ହେଉଛି Geneva, Switzerland. Who is president of World Trade Organization? ତାହେଲେ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ଫୁଲ୍ ଫର୍ମ ହେଉଛି କ'ଣ ନା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ, ଯେଉଁଟାକି WTO କହନ୍ତି, ଆନ୍ତର୍ଜାତିକ ବାଣିଜ୍ୟ ସଂଗଠନ। ଏହାର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ନା ଜେନେଭା, ସୁଇଜରଲ୍ୟାଣ୍ଡରେ ଅଛି। ତାହେଲେ ବର୍ତ୍ତମାନ ଏହାର ମୁଖ୍ୟ କିଏ ଅଛନ୍ତି ନା ନାଗୋଜି ଓକୋଞ୍ଜା। ମନେ ରଖନ୍ତୁ, ନାଗୋଜି ଓକୋଞ୍ଜା ଡବ୍ଲ୍ୟୁଟିଓର ବର୍ତ୍ତମାନ ପାଇଁ ମୁଖ୍ୟ ଅଟନ୍ତି। ଏବଂ ବର୍ତ୍ତମାନ ନ୍ୟୁ ମେମ୍ବର କିଏ ନା ତିମୋର ଲେଷ୍ଟେ। 166ତମ ସଦସ୍ୟ ରୂପେ ତିମୋର ଲେଷ୍ଟେ ଯୋଗ ଦେଇଛି କେଉଁଠାରେ ନା ଡବ୍ଲ୍ୟୁଟିଓରେ। ତାହେଲେ ଏହାର ସ୍ଥାପନ କେବେ ହୋଇଥିଲା ନା 1 ଜାନୁଆରୀ 1995 ମସିହାରେ WTO, world trade organisation ସ୍ଥାପନ କରାଯାଇଥିଲା। Who is new member of United Nation? ତାହେଲେ ଆନ୍ତର୍ଜାତିକ ୟୁନାଇଟେଡ୍ ନେସନ୍ ବା ଜାତିସଂଘର ନୂଆ ସଦସ୍ୟ ରୂପେ କିଏ ଯୋଗ ଦେଇଛି ନା ପାଲେଷ୍ଟାଇନ୍। ତାହେଲେ ମନେ ରଖନ୍ତୁ, ଏବେ ପାଲେଷ୍ଟାଇନକୁ ଜାତିସଂଘର ନୂଆ ସଦସ୍ୟ ରୂପେ ବା 194ତମ ଦେଶ ରୂପେ ଯୋଗ ଦିଆଯାଇଛି। ତାହେଲେ ଏହାର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ନା ନ୍ୟୁୟର୍କ ଠାରେ ଅଛି। ଏବଂ ଏହାର ସ୍ଥାପନ କେବେ କରାଯାଇଥିଲା ନା 1945 ମସିହା ଅକ୍ଟୋବର 24 ତାରିଖରେ ୟୁନାଇଟେଡ୍ ନେସନ୍ ବା ଜାତିସଂଘ ସ୍ଥାପନ କରାଯାଇଥିଲା। Next, who is new member of Asian Development Bank? ତାହେଲେ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ନୂଆ ସଦସ୍ୟ ରୂପେ କିଏ ହେଇଛି ନା ନିଉ। ତାହେଲେ ମନେ ରଖନ୍ତୁ, ନିଉ ଗୋଟେ ଦେଶ ଯିଏକି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ନୂଆ ସଦସ୍ୟ ରୂପେ ଏବେ ଯୋଗ ଦେଇଛି। ଏବଂ ଏହାର ସ୍ଥାପନ କରାଯାଇଥିଲା କେବେ ନା ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କକୁ 19 ଡିସେମ୍ବର 1966 ମସିହାରେ ସ୍ଥାପନ କରାଯାଇଥିଲା ଏବଂ ଏହାର ମୁଖ୍ୟ କାର୍ଯ୍ୟାଳୟ ହେଉଛି ମାଣ୍ଡାଲୁୟଙ୍ଗ, ଫିଲିପାଇନ୍ସ। ତାହେଲେ ମାଣ୍ଡାଲୁୟଙ୍ଗ, ଫିଲିପାଇନ୍ସ ହେଉଛି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ। ଧନ୍ୟବାଦ ଫ୍ରେଣ୍ଡସ୍। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care. Bye bye.